ଗୌରଚନ୍ଦ୍ରାୟ ରାଧିକାୟ ତଦାଲୟେ କୃଷ୍ଣାୟ କୃଷ୍ଣଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କଳୟତି ନୟନ ଦିଶି ଦିଶି ବଳିତ ପଙ୍କଜମିବ ମୃଦୁ ମାରୁତ ଚଳିତ।
କଳୟତି ନୟନ
ଦିଶି ଦିଶି ବଳିତ
ପଙ୍କଜମିବ ମୃଦୁ ମାରୁତ ଚଳିତಂ।
କେଳି ବିପିନ ପ୍ରବିଶତି ରାଧା, କେଳି ବିପିନ ପ୍ରବିଶତି
ରାଧା।
ପ୍ରତିପଦ ସମୁଦିତ ମନସି ଜବାଧା,
ପ୍ରତିପଦ ସମୁଦିତ ମନସି ଜବାଧା।
କଳୟତି ନୟନ ଦିଶି ଦିଶି ବଳିତ ପଙ୍କଜମିବ ମୃଦୁ ମାରୁତ ଚଳିତ।
କଳୟତି ନୟନଂ ଦିଶି ଦିଶି ବଳିତಂ ପଙ୍କଜମିବ ମୃଦୁ ମାରୁତ ଚଳିତಂ।
କଳୟତି ନୟନଂ। ଅସ୍ମଦୀୟ ଗୁରୁପାଦ ପଦ୍ମ ଶ୍ରୀ ଶ୍ରୀମଦ୍ ଭକ୍ତିବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ସୁଧୀ ଭକ୍ତବୃନ୍ଦ ସମସ୍ତଙ୍କୁ ଯଥାଯଥ ପ୍ରଣାମ। ଆମମାନେ ଶ୍ରବଣ କରୁଥିଲେ ଯେ ଯିଏ ବାସ୍ତବରେ ଭଜନ କରିଲେ ସିଏ ହେଉଛନ୍ତି ବଡ଼ ଶ୍ରେଷ୍ଠ ବ୍ୟକ୍ତି। ଉଦାହରଣ ସ୍ୱରୂପ ଆମମାନେ ନାମାଚାର୍ଯ୍ୟ ଶ୍ରୀଲ ହରିଦାସ ଠାକୁରଙ୍କ କଥା ଆଲୋଚନା କରୁଥିଲେ। ଶ୍ରୀମନ ଚୈତନ୍ୟ ମହାପ୍ରଭୁ ବକୁଳ ଦାନ୍ତ କାଠି ପୋତିଦେଲେ, ବୃକ୍ଷ ହେଇଗଲା। ନାମାଚାର୍ଯ୍ୟ ହରିଦାସ ଠାକୁର ଆଦେଶ ଦେଲେ, କହିଲେ ହେ ହରିଦାସ, ତମେ ବୃକ୍ଷ ମୂଳରେ ଭଜନ କର। କିନ୍ତୁ ଦେଖାଗଲା ଥରେ ରଥଯାତ୍ରାରେ ଜଗନ୍ନାଥଙ୍କର ରଥର କାଠ ପହି ଭାଙ୍ଗିଯିବାରୁ ବକୁଳ ଗଛ ଲୋଡ଼ା ପଡ଼ିଲା। ଆଉ ସମସ୍ତେ ଖବର ଦେଲେ ରାଜାଙ୍କୁ ଯେ ହେ ରାଜା, ହେ ମଣିମା, ନାମାଚାର୍ଯ୍ୟ ହରିଦାସ ଠାକୁର ଯେଉଁ ଜାଗାରେ ଭଜନ କରୁଛନ୍ତି ସେହି ସ୍ଥାନରେ ବକୁଳ ଗଛ ଅଛି, ବିରାଟ ବୃକ୍ଷ। କିନ୍ତୁ ନାମାଚାର୍ଯ୍ୟ ହରିଦାସ ଠାକୁର ଶ୍ରବଣ କଲା ପରେ ଶ୍ରୀମନ ଚୈତନ୍ୟ ମହାପ୍ରଭୁ ପ୍ରାର୍ଥନା କଲେ, କହିଲେ ହେ ପ୍ରଭୁ, ମୁଁ ଖରାରେ ବସିବି, ବସିବାକୁ ମୋତେ ପଡ଼ିବ, ସେଇଥିପାଇଁ ମୁଁ ପ୍ରାର୍ଥନା କରୁନି, କିନ୍ତୁ ଆପଣଙ୍କର ଯେଉଁ ପ୍ରସାଦ ବୃକ୍ଷ, ପ୍ରସାଦ କୃପାର ବୃକ୍ଷ ମୋତେ ପ୍ରାପ୍ତ ହେଇଛି, ଇଏ ସିଦ୍ଧ ବୃକ୍ଷ, ତେଣୁ ମୁଁ ଆ ମୂଳରେ ବସି ପ୍ରାର୍ଥନା କରୁଛି ଯେ ଆପଣଙ୍କ ପ୍ରସାଦ ଆଟଲିଷ୍ଟ ଆପଣ ଆକୁ ବଞ୍ଚେଇ ଦିଅନ୍ତୁ ବିଶେଷ ଭାବରେ। ସମସ୍ତେ ରଜାଙ୍କର ପାର୍ଷଦମାନେ ଆସିଲେ ବୃକ୍ଷକୁ ନେଇଯିବା ପାଇଁ, କିନ୍ତୁ ହଠାତ୍ ଦେଖିଲେ ବୃକ୍ଷ ବିଦୀର୍ଣ୍ଣ ହେଇକି ପଡ଼ିଯାଇଛି। ସବୁ ସ୍ଥାନରେ ବୃକ୍ଷ ଯେମିତି ସେମିତି ଉପରେ ଦେଖିବାକୁ ଯେମିତି ସେମିତି ଅଛି, କିନ୍ତୁ ଭିତରେ ଫମ୍ପା ଫମ୍ପା ପାଲଟି ଯାଇଛି, ଖୋଲା ପାଲଟି ଯାଇଛି, କିଛି ଭିତରେ ଜିଅ ହିଁ ମଞ୍ଜ ହିଁ ନାହିଁ। ସମସ୍ତେ ଆଶ୍ଚର୍ଯ୍ୟ ହେଲେ। ଆଉ ସେଇ ଦିନଠାରୁ ଆପଣ ମଧ୍ୟ ବର୍ତ୍ତମାନ ଯାଇ ଦେଖିବେ, ସିଦ୍ଧ ବକୁଳ ନାମରେ ସେ ବକୁଳ ବୃକ୍ଷ ଏବେ ମଧ୍ୟ ଅଛି ଏବଂ ବିଦୀର୍ଣ୍ଣ ହେଇକି ବୃକ୍ଷ ପଡ଼ି ରହିଛି, କିନ୍ତୁ ଭିତରେ ଖୋଲା ଫମ୍ପା ହେଇଯାଇଛି।
ତେଣୁ ସେଇଦିନଠାରୁ ସେଇ ବୃକ୍ଷର ନାମ, ସେଇ ସ୍ଥାନର ନାମ, ନାମାଚାର୍ଯ୍ୟ ହରିଦାସ ଠାକୁରଙ୍କର ଭଜନ କୁଟୀରର ନାମ ପଡ଼ିଗଲା ସିଦ୍ଧ ବକୁଳ ମଠ। ତେଣୁ ଆପଣ ଦେଖନ୍ତୁ, ଏତେ ସିଦ୍ଧ ମହାତ୍ମା ବୈଷ୍ଣବ ଠାକୁର ନାମାଚାର୍ଯ୍ୟ ହରିଦାସ ଠାକୁର ଯବନ କୂଳରେ ଜନ୍ମ ନେଲେ ମଧ୍ୟ ବ୍ରାହ୍ମଣମାନେ ସମସ୍ତେ ତାଙ୍କୁ ସମ୍ମାନ କରୁଛନ୍ତି, ଯିଏ ନାମାଚାର୍ଯ୍ୟଙ୍କୁ। ଆଉ ଜଣେ ମୁସଲିମ ପରିବାରରେ ଜନ୍ମ ଚାନ୍ଦ କାଜୀ, ଯିଏ ଚୈତନ୍ୟ ମହାପ୍ରଭୁଙ୍କର କୀର୍ତ୍ତନର ମୃଦଙ୍ଗକୁ ଭାଙ୍ଗି ଦେଇଥିଲେ, କିନ୍ତୁ ମହାପ୍ରଭୁଙ୍କର ବିଶେଷ କୃପା ପାଇଲା ପରେ ସେ ନିଜେ ଏବଂ ତାଙ୍କର ପରିବାର ବର୍ଗ ଚୈତନ୍ୟ ମହାପ୍ରଭୁଙ୍କର ଭଜନ କଲେ ଏବଂ ତାଙ୍କୁ ଯେଉଁ ଜାଗାରେ ସମାଧି ଦିଆହେଇଛି ସେ ସ୍ଥାନ ନାମ ହେଉଛି ମାୟାପୁର ନବଦ୍ୱୀପ ପଶ୍ଚିମବଙ୍ଗରେ। ତାର ନାମ ହେଉଛି କାଜୀ ସମାଧି, ଚାନ୍ଦ କାଜୀ ସମାଧି। ଜଣେ ମୁସଲିମଙ୍କର ସମାଧି ପୀଠକୁ ହିନ୍ଦୁମାନେ କେବେ ମଧ୍ୟ ଯାଆନ୍ତି ନାହିଁ, କିନ୍ତୁ ଆପଣ ଦେଖନ୍ତୁ ଶୂଦ୍ରଠାରୁ ବ୍ରାହ୍ମଣ ପର୍ଯ୍ୟନ୍ତ, ଏପରିକି ଆଜି ପର୍ଯ୍ୟନ୍ତ ବୈଷ୍ଣବମାନେ ମଧ୍ୟ ସେ ସମାଧି ପୀଠକୁ ଆସୁଛନ୍ତି। କାରଣ ଇଏ ଭଜନର ପ୍ରଭାବ, ହରି ଭକ୍ତିର ପ୍ରଭାବ। ନାମାଚାର୍ଯ୍ୟ ହରିଦାସ ଠାକୁରଙ୍କ କଥା ତ ଶୁଣିଲେ, ଆଉ ଜଣେ ଯବନ ଭକ୍ତ ଥିଲେ ସାଲବେଗ, ତାଙ୍କ ପାଇଁ ଭଗବାନ ରଥ ଅଟକେଇ ଦେଲେ। 750 କୋଷରୁ ଡାକ ଶୁଣିଲା ପରେ ଦାସିଆ ବାଉରୀର ହାତରୁ ନଡ଼ିଆ ନେଇଗଲେ କେବଳ ଭକ୍ତି ବଳରେ। ତେଣୁ ଯାହାଙ୍କ ପାଖରେ ଭକ୍ତି ଅଛି ସିଏ ହେଉଛନ୍ତି ବାସ୍ତବରେ ବଡ଼। ଏବଂ କବିରାଜ କୃଷ୍ଣଦାସ ଗୋସ୍ୱାମୀ କହୁଛନ୍ତି, ଦିନେର ଅଧିକ ଦୟା କରେ ଭଗବାନ, କୁଳୀନ ପଣ୍ଡିତ ଧନୀର ବଡ଼ ଅଭିମାନ। ହରେ କୃଷ୍ଣ
ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ
ଜୟ ହୋ।
ରାମ।
ଭକ୍ତମାନେ ଭଗବାନଙ୍କୁ ସବୁକିଛି ମନେ କରନ୍ତି ଏବଂ ନିଜକୁ ଭଗବାନଙ୍କର ଭକ୍ତମାନଙ୍କର ଦାସର ଦାସର ଅନୁଦାସ ବୋଲି ମନେ କରନ୍ତି। ତେଣୁ ଭଗବାନ ମଧ୍ୟ ଯେଉଁମାନେ ଦୀନହୀନ ବ୍ୟକ୍ତି, ଯେଉଁମାନେ ଦୀନତା ଯେଉଁମାନଙ୍କ ପାଖରେ ଅଛି, ସେମାନଙ୍କୁ ଭଗବାନ କୃପା କରନ୍ତି। କାରଣ କୁଳୀନ ପଣ୍ଡିତ ଧନୀରେ ବଡ଼ ଅଭିମାନ। ଯେଉଁମାନଙ୍କ ପାଖରେ ମିଥ୍ୟା ଅଭିମାନ ଥାଏ, ଶରୀର ଉପାଧି ଜନିତ ଅଭିମାନ ଥାଏ, ଅହଙ୍କାର ଥାଏ, ସେମାନଙ୍କୁ ଭଗବାନ କୃପା କରନ୍ତିନି। କୁଳୀନ ଚାରି ଜଣଙ୍କ ପାଖରେ ଅଭିମାନ ଥାଏ। ଏଇ ଜାଗତିକ ଚାରିଟା ବସ୍ତୁରେ ଯେଉଁମାନେ ଧନୀ ସେମାନେ ହେଉଛନ୍ତି ଅଭିମାନୀ। ଚାରିଟା ବସ୍ତୁ କ'ଣ କ'ଣ କହୁଛନ୍ତି? କୁଳୀନ ବ୍ରାହ୍ମଣ କୂଳରେ ଜନ୍ମ ନେଇଛନ୍ତି, ତେବେ ବ୍ରାହ୍ମଣ କୂଳରେ ଜନ୍ମ ନେଇଥିଲେ ସେମାନଙ୍କ ଭିତରେ ଅଭିମାନ ବଢ଼େ ଏବଂ ସେମାନେ ନିଜକୁ ବଡ଼ ଅଭିମାନ ମନେ କରନ୍ତି। ବର୍ଣ୍ଣାନାଂ ବ୍ରାହ୍ମଣ ଗୁରୁ, ଚିନ୍ତା କରନ୍ତି ଆମେମାନେ ବ୍ରାହ୍ମଣ। କିନ୍ତୁ ଶାସ୍ତ୍ର ଆଉ ଗୋଟେ ବିଚାରକୁ ମଧ୍ୟ ଭୁଲି ଯାଆନ୍ତି, କେବଳ ବ୍ରାହ୍ମଣ କୂଳରେ ଜନ୍ମ ନେଲେ ହେବନି, ଆପଣଙ୍କୁ ହରିଭଜନ କରିବାକୁ ପଡ଼ିବ। କାରଣ କଳିଯୁଗରେ ଶାସ୍ତ୍ରରେ ଏପରି ବଚନ ମଧ୍ୟ ଅଛି ଯେ ରାକ୍ଷସାହା କଳିମାଶ୍ରିତ୍ୟ ଜାୟତେ ବ୍ରହ୍ମଯୋନିଷୁ। କଳିଯୁଗରେ ରାକ୍ଷସମାନେ ମଧ୍ୟ ବ୍ରାହ୍ମଣ କୂଳରେ ଜନ୍ମ ନେବେ। ରାବଣ ବ୍ରାହ୍ମଣ କୂଳରେ ଜନ୍ମ, ବିଶ୍ରବାନନ୍ଦନ ମଧ୍ୟ ରାବଣ କୂଳେ ବ୍ରାହ୍ମଣ କୂଳରେ ଜନ୍ମ ନେଲେ ମଧ୍ୟ ହରି ବିମୁଖ। ତେଣୁ ଜୟଗାନ ସେମାନଙ୍କର ହୁଏ ଯେଉଁମାନେ ବ୍ରାହ୍ମଣ କୂଳରେ ଜନ୍ମ ନେଲେ ମଧ୍ୟ ହରିଭଜନ କରନ୍ତି। ଯଦି ବ୍ରାହ୍ମଣ ଜନ୍ମ ନେଲା ପରେ ମଧ୍ୟ ଯଦି 3 ଦିନ ଗାୟତ୍ରୀ ଜପ କରନ୍ତି ନାହିଁ, ତାହେଲେ ତାଙ୍କର ଉପନୟନ ସଂସ୍କାର ନଷ୍ଟ ହୋଇଯାଏ, ଶୂଦ୍ର ସଙ୍ଗରେ ମଧ୍ୟ ସମାନ। ତେଣୁ ବ୍ରାହ୍ମଣ କୂଳେ ଜନ୍ମ ନେଲେ ଅଭିମାନ ବଢ଼େ ସିନା, ହରିଭଜନ ବଢ଼େ ନା। ତା ବୋଲି ମଧ୍ୟ ନୁହଁ ବ୍ରାହ୍ମଣମାନଙ୍କ ସମ୍ମାନନୀୟ ବସ୍ତୁ। ଭଗବାନ ବ୍ରାହ୍ମଣମାନଙ୍କୁ ସମ୍ମାନ ଦେଇଛନ୍ତି। ବ୍ରାହ୍ମଣମାନେ ଅଗ୍ରପୂଜ୍ୟ, ନମସ୍ୟ, ପ୍ରାତଃ ସ୍ମରଣୀୟ, କିନ୍ତୁ ଯଦି ସିଏ ହରିଭଜନ କରନ୍ତି। ଏବଂ ବ୍ରାହ୍ମଣମାନଙ୍କର ତ ଅଭିମାନ ହୁଏ। ଆଉ ଜଣେ କହୁଛନ୍ତି ପଣ୍ଡିତ, ଜନ୍ମ ଐଶ୍ୱର୍ଯ୍ୟ ଶ୍ରୁତ ଶ୍ରୀ, ଶ୍ରୁତ ମାନେ ବିଦ୍ୟା, ଯେଉଁମାନେ ବିଦ୍ୟାରେ ଜଡ଼ ବିଦ୍ୟାର ଅଧିକାରୀ, ଯେଉଁମାନେ ପାଠ ସାଠ ପଢ଼ି କିଛି ଯୋଗ୍ୟତା ହାସଲ କରନ୍ତି, ଏ ଜାଗତିକ ଯୋଗ୍ୟତା ପାଇସାରିଲା ପରେ ତାଙ୍କର ବହୁତ ଅଭିମାନ ହୁଏ। କିନ୍ତୁ ଇଏ ଜଡ଼ ବିଦ୍ୟା, ଜଡ଼ ବିଦ୍ୟା ଯତ ମାୟାର ବୈଭବ, ତୁମାରେ ଭଜନେ ବାଧା, ମୋହ ଜନମିଆ ଅନିତ୍ୟ ସଂସାରେ ଜୀବକେ କରାଏ ଗାଧା। ଏ ଜଡ଼ ବିଦ୍ୟା ମାୟାର ବୈଭବ, ମାୟାର ଆଡ଼ଭର୍ଟାଇଜମେଣ୍ଟ, ବିଜ୍ଞାପନ କେବଳ ମାୟାର। ଆଉ ଜଡ଼ ବିଦ୍ୟାର ଅଧିକାରୀ ହେଇ ଜୀବ ଅଭିମାନ ହେଲା ପରେ ତାକୁ କେବଳ ମାୟା ଗଧ ପାଲଟେଇ ଦିଏ। ସଂସାରର ବୋଝ ବୋହି ବୋହି ଗଧ ପାଲଟି ଯାଏ ସିନା ହରିଭଜନ କରେ ନା। ତେଣୁ ବାସ୍ତବରେ ଆମର ନୟନାନନ୍ଦ କହୁଛନ୍ତି ଯେ ଚାରି ବେଦ ଷଡ଼ ଦର୍ଶନ ପଢ଼ି ଯଦି ଗୌରାଙ୍ଗ ନାହିଁ ଭଜେ, ନୟନାନନ୍ଦ ଭଣେ ଦରପଣ ଅନ୍ଧେ କିବା କାଜେ। ବେଦ ବିଦ୍ୟା ଦୁଇ କିଛୁଇ ନ ଜାନତ, ସେ ଯଦି ଗୌରାଙ୍ଗ ଜାନେ ସାର, ନୟନାନନ୍ଦ ଭଣେ ସେଇ ତ ସକଲ ଜାନେ, ସର୍ବସିଦ୍ଧି କରତଳେ ତାର। ଯଦି ଷଡ଼ ବିଦ୍ୟା ଷଡ଼ ଦର୍ଶନ ଏବଂ ବେଦ ଅଧ୍ୟୟନ କରିଛନ୍ତି, ସବୁ ଭାଷାରେ ବିଜ୍ଞ ଅଛନ୍ତି, ଯଦି ଭଗବାନଙ୍କୁ ଭଜନ ନ କରିଲେ, କହୁଛନ୍ତି ଦର୍ପଣ ଖଣ୍ଡେ ଯେପରି କୌଣସି ଅନ୍ଧର କାମରେ ଲାଗେନି, ସେଭଳି ଜୀବାତ୍ମାର କୌଣସି କଲ୍ୟାଣ କରିପାରିବ ନାହିଁ। କିନ୍ତୁ ଯଦି ବେଦ ବିଦ୍ୟା କିଛି ଜାଣିନାହାନ୍ତି ଏବଂ ଭଗବାନଙ୍କୁ, ଗୌରାଙ୍ଗ ମହାପ୍ରଭୁଙ୍କୁ, ଜଗନ୍ନାଥଙ୍କୁ, ରାମକୃଷ୍ଣଙ୍କୁ ଜୀବନର ସର୍ବସ୍ୱ ମାନି ନେଇଛନ୍ତି, ତାହେଲେ ସେ କହୁଛନ୍ତି ଜଗତର ନୟନାନନ୍ଦ କହୁଛନ୍ତି ଭକ୍ତ ଶିରୋମଣି ଯେ ଜଗତର ସବୁ ସିଦ୍ଧି ତାଙ୍କର କରହସ୍ତ ତଳ। ଅତଏବ ଧନ ମଧ୍ୟ ଏ ବିଦ୍ୟା ମଧ୍ୟ ଅଭିମାନର ମୂଳ କେନ୍ଦ୍ରବିନ୍ଦୁ। ବ୍ରାହ୍ମଣ ଜନ୍ମ ଏବଂ ଐଶ୍ୱର୍ଯ୍ୟ, ଏ ବିଦ୍ୟା, ତାପରେ ଐଶ୍ୱର୍ଯ୍ୟ ଧନ, ଇଏ ମଧ୍ୟ ଅଭିମାନର କାରଣ। ଧନ ଯେଉଁମାନଙ୍କ ପାଖରେ ଥାଏ, ଏଇ କଳିଯୁଗରେ ଯେଉଁମାନେ ବିଶେଷ ମାତ୍ରାରେ ଧନୀ, ସେମାନେ ମଧ୍ୟ ବିଶେଷ ଅଭିମାନୀ ହୁଅନ୍ତି। କୁହାଯାଏ, ଆମର କେହି କେହି ସାଧୁମାନେ ମଧ୍ୟ କହନ୍ତି ହରିକଥାରେ ଯେ ସମୁଦ୍ର ଜନ୍ମ ନେଇଥିଲେ ଲକ୍ଷ୍ମୀ ଏବଂ ସମୁଦ୍ର ଜନ୍ମ ନେଇଥିଲେ ବିଷ। ସମୁଦ୍ର ମନ୍ଥନ ହେଲା ସମୟରେ ପ୍ରଥମରେ ବିଷ ବାହାରିଥିଲା, ତାପରେ ଲକ୍ଷ୍ମୀ ବାହାରିଲେ। ତେଣୁ ଇଏ ଲକ୍ଷ୍ମୀଙ୍କର ବିଷଙ୍କର ଯେଉଁ ଗୁଣ, ଏ ଲକ୍ଷ୍ମୀଙ୍କର ମଧ୍ୟ ସେଇ ଗୁଣ। ଲକ୍ଷ୍ମୀ ମାନେ ଜଡ଼ ସମ୍ପତ୍ତି, ଧନକୁ ମଧ୍ୟ ଲକ୍ଷ୍ମୀ କୁହାଯାଏ। ଧନ ଯାହା ପାଖରେ ଯେମିତି ବିଷ ଖାଇଦେଲା ପରେ ଲୋକ ସିଏ ଅନ୍ଧ ହେଇଯାଏ, କାହାକୁ ଚିହ୍ନି ପାରେନି, ଆଉ ବଧିର ପାଲଟିଯାଏ, କାହା କଥା ଶୁଣିପାରେନି। ପ୍ରଚୁର ଧନ ହେଇଗଲା ପରେ ମଧ୍ୟ କଳିଯୁଗରେ ମଣିଷମାନେ କାହାକୁ ଦେଖିପାରିବେନି, କାହାକୁ ଚିହ୍ନି ପାରିବେନି, କାହା କଥା ଶୁଣିପାରିବେନି। ଗରିବମାନଙ୍କର ଚିତ୍କାର ତାଙ୍କ କାନରେ ଶୁଭିବନି। ତେଣୁ ଧନୀ ବ୍ୟକ୍ତିମାନଙ୍କର ମଧ୍ୟ ଅଭିମାନ ହେଇଯାଏ। ଦ୍ୱିତୀୟ ଚତୁର୍ଥରେ କହୁଛନ୍ତି ସ୍ତ୍ରୀ ରୂପ ସୌନ୍ଦର୍ଯ୍ୟ, ଏବଂ ଯାହାଙ୍କର ରୂପ ସୌନ୍ଦର୍ଯ୍ୟ ହେଇଯାଏ ତାଙ୍କ ମନ ଭିତରେ ମଧ୍ୟ ଅଭିମାନ ପଳେଇ ଆସେ। ଚିତ୍ର ପ୍ରତିମା ପ୍ରାୟ ଦିଶୁ ସୁନ୍ଦର, ଚିତ୍ର ପ୍ରତିମା ପ୍ରାୟ ଦିଶୁ ସୁନ୍ଦର, ଚିରି ଭିତର ଦେଖ କି ନାର ଖାର, ଚର୍ମ ବେଡ଼ିଛି ସିନା 84 କି, ଚିତ୍ତ ତୁ ଦିଅ ନୀଳ ଗିରିବାସୀଙ୍କି ରେ, ଚିତ୍ତ ତୁ ଦିଅ ନୀଳଗିରି ବାସୀଙ୍କି। କହୁଛନ୍ତି ଚିତ୍ର ପ୍ରତିମା ଭଳି ସିନା ତୁ ସୁନ୍ଦର ଦିଶୁଛୁ, ଥରେ ୟାକୁ କାଟିକି ଦେଖେ ଭିତରେ କିପରି ଭାବରେ ରକ୍ତ ମାଂସ ଭରା ହେଇକି ଅଛି। ତେଣୁ ରୂପକୁ ନେଇକି ଅଭିମାନ ହେଉଛି ତୁଚ୍ଛ। କାରଣ ଚିତ୍ତ ନୀଳଗିରିବାସୀଙ୍କି ଦେଲେ, ଭଗବାନଙ୍କୁ ଭଜନ କଲେ ସିନା ଅଭିମାନ ଯିବ। ଅତଏବ ଇଏ ଜନ୍ମ ଐଶ୍ୱର୍ଯ୍ୟ ସୁତ ସ୍ତ୍ରୀ ଯେଉଁମାନଙ୍କ ପାଖରେ ଥାଏ ସେମାନେ ଅଭିମାନୀ ହୁଅନ୍ତି, ଆଉ ଅଭିମାନ ବ୍ୟକ୍ତିକି ଭଗବାନ ଭଲ ପାଆନ୍ତିନି। କିନ୍ତୁ ଯେଉଁମାନେ ହରିଭକ୍ତ ଭଜନ କରନ୍ତି, ଦୀନ ବ୍ୟକ୍ତି, ସେମାନଙ୍କୁ ଭଗବାନ ଆପଣେଇ ନିଅନ୍ତି, ନିଜର କରି ନିଅନ୍ତି, ଭଗବାନ ସେମାନଙ୍କୁ ଭଲ ପାଆନ୍ତି।
ତେଣୁ କୁହାଯାଏ, ନ ଶୂଦ୍ର ଭଗବତ ଭକ୍ତ ତେ ତୁ ଭାଗବତା ମତଃ, ସର୍ବବର୍ଣ୍ଣେଷୁ ତେ ଶୂଦ୍ରାଃ ଯେନ ଭକ୍ତ ଜନାର୍ଦ୍ଦନେ। ନ ଶୂଦ୍ର ଭଗବତ ଭକ୍ତ, ଶୂଦ୍ର କୂଳରେ ଜନ୍ମ ନେଲେ ମଧ୍ୟ ସିଏ ଭଗବତ ଭକ୍ତମାନେ, ସେମାନେ ଭାଗବତ ପରମ ପବିତ୍ର, କିନ୍ତୁ ସେମାନେ ଶୂଦ୍ର ନୁହନ୍ତି। ଯେଉଁଭଳି ଭାବରେ ସୂର୍ଯ୍ୟ ପୂର୍ବ କୂଳରେ ଉଦୟ ହେଲେ ପୂର୍ବ ଦିଗ ତାଙ୍କର ମା ହେଇଯାଏନି, ସେଇଭଳି କୌଣସି ବର୍ଣ୍ଣକୁ, କୌଣସି ଆଶ୍ରମକୁ ଆଶ୍ରୟ କରି ଭଗବତ ଭକ୍ତ ଜନ୍ମ ନେବେ, ସେଇ କୂଳକୁ, ସେଇ ବାପା ମାଆଙ୍କୁ, ସେ ଜାତିକି ସେ ଧନ୍ୟ କରିଦିଅନ୍ତି। ତେଣୁ ସେମାନେ ବରଂ ଭାଗବତ, ବରଂ ଶୂଦ୍ର ନୁହନ୍ତି। ବରଂ ସବୁ ବର୍ଣ୍ଣ, ସେ ଯେକୌଣସି ବର୍ଣ୍ଣରେ ଜନ୍ମ ନିଅନ୍ତୁ, ଯଦି ସେ ହରିଭଜନ ନ କରିଲେ ତାହେଲେ କହୁଛନ୍ତି ସିଏ ବାସ୍ତବରେ ସେମାନେ ହେଉଛନ୍ତି ଶୂଦ୍ର, ସେମାନେ ହେଉଛନ୍ତି ଶୂଦ୍ର ଯଦି ହରିଭଜନ ନ କରିଲେ। କାରଣ ହରିଭଜନ କରିବା ବ୍ୟକ୍ତି ହିଁ ସର୍ବଶ୍ରେଷ୍ଠ। ହରିଭଜନ କରିବା ବ୍ୟକ୍ତି ହେଉଛନ୍ତି ସର୍ବଶ୍ରେଷ୍ଠ। ବୋଲ ହରି ବୋଲ ହରି ବୋଲ ବୋଲ ହରି ହରି ବୋଲ ହରି ବୋଲ ବୋଲ ହରି ବୋଲ ହରି ବୋଲ ବୋଲ ହରି ହରି ବୋଲ ହରି ବୋଲ ବୋଲ ହରି ବୋଲ ହରି ବୋଲ ବୋଲ